ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଶେଖ ଆସିଫ ଏବଂ ଅଭିଷେକ ବାରିକୁ ଏନକାଉଣ୍ଟର ହୋଇଛି। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତାରେ ଏନକାଉଣ୍ଟର ହୋଇଛି। କୋର୍ଟ ଚାଲାଣ ବେଳେ ଏମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିଛି। ପୋଲିସକୁ ଧକ୍କା ଦେଇ ଫେରାର ହେବାକୁ ଚେଷ୍ଟା କରିଥିଲେ ଅଭିଯୁକ୍ତମାନେ। ପୋଲିସ ଅଭିଯୁକ୍ତମାନଙ୍କୁ ଚେତାବନୀ ଦେବା ପରେ ମଧ୍ୟ ସେମାନେ ଅଟକି ନଥିଲେ। ବାଧ୍ୟ ହୋଇ ପୋଲିସ ଅଭିଯୁକ୍ତକୁ ଏନକାଉଣ୍ଟର କରିଛି। ଆହତ ଦୁଇ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବେଲପାହାଡ଼ ଥାନା ଅଞ୍ଚଳରେ ଜଣେ 15 ବର୍ଷୀୟ ନାବାଳିକା ଦୁଷ୍କର୍ମ ମାମଲାର ଏମାନେ ଅଭିଯୁକ୍ତ ଥିଲେ ଏବଂ ପୋଲିସକୁ ଧକ୍କା ଦେଇ ଏମାନେ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ଏମାନଙ୍କୁ ଏନକାଉଣ୍ଟର କରିଛି ଏବଂ ଏ ଦୁଇ ଜଣ ହେଉଛନ୍ତି ଦୁଷ୍କର୍ମ ଅଭିଯୁକ୍ତ। ଆହତ ଦୁଇ ଜଣଙ୍କୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାବାଳିକା ଦୁଷ୍କର୍ମ ମାମଲାରେ ଏମାନେ ଅଭିଯୁକ୍ତ ଥିଲେ। ଝାରସୁଗୁଡ଼ାରେ ଦୁଇ ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରାଯାଇଛି। ପ୍ରଶାନ୍ତ ମହାନ୍ତି ରହିଛନ୍ତି ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଶାନ୍ତ, ପୁରା ଖବର କ'ଣ ରହିଛି? ଏମାନେ କିଭଳି ଭାବେ ପୋଲିସକୁ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲେ?
ଦେଖନ୍ତୁ ମନୋଜ, ଗତକାଲି ବେଲପାହାଡ଼ ଥାନା ଅଞ୍ଚଳରେ ଗୋଟିଏ ନାବାଳିକାର ଦୁଷ୍କର୍ମ ମାମଲା ଆସିଥିଲା। ସେ ମାମଲାରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିଲା, ନିଜ ହେଫାଜତକୁ ନେଇଥିଲା। ଆଉ ଆଜି ସେମାନଙ୍କୁ ସକାଳୁ ଫରୱାର୍ଡ କରିବାର, କୋର୍ଟକୁ ଚାଲାଣ କରିବାର ବ୍ୟବସ୍ଥା ଚାଲିଥିଲା ଏବଂ କୋର୍ଟ ଚାଲାଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ଇଏ ଦୁଇ ଜଣ ରହିଲେ ବେଲପାହାଡ଼ ଅଞ୍ଚଳର ଶେଖ ଆସିଫ ଏବଂ ଅଭିଷେକ ବାରିକ। ଏ ଦୁଇ ଜଣଙ୍କୁ ଯେତେବେଳେ ଆଜି ବେଲପାହାଡ଼ ପୋଲିସ ସକାଳେ ଏକ ଝାରସୁଗୁଡ଼ା କୋର୍ଟକୁ, ଯେହେତୁ କୋର୍ଟ ସକାଳୁ କୋର୍ଟକୁ ଚାଲାଣ କରିବା ପାଇଁ ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ତାଙ୍କୁ ନିଆଯାଉଥିଲା, ବେଲପାହାଡ଼ରୁ ଝାରସୁଗୁଡ଼ା ଆସିବା ଅଧା ବାଟରେ ସେ ଦୁଇ ଅଭିଯୁକ୍ତଙ୍କ ଭିତରୁ ଜଣେ ବାନ୍ତି କରିବ ବୋଲି ଅଭିନୟ କରିଥିଲା ଏବଂ ବାନ୍ତି କରିବାର ପ୍ରୟାସ କରିବା ଭିତରେ ସେ ପୋଲିସ ଯେଉଁମାନେ ତାଙ୍କ ପାଖରେ ରହିଥିଲେ, ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଚିତ୍ତରଞ୍ଜନ ମହାନନ୍ଦ ନାମକ ଜଣେ ସବ୍ ଇନ୍ସପେକ୍ଟର, ସେ ସେଠାରେ ମଧ୍ୟ ଥିଲେ। ତାଙ୍କୁ ସେ ଧକ୍କା ପ୍ରଥମେ ମାରିଥିଲା ଏବଂ ଧକ୍କା ମାରିବା ପରେ ତାଙ୍କ ବନ୍ଧୁକ ମଧ୍ୟ ଛଡ଼େଇ ନେଇଯାଇଥିଲେ ଏବଂ ଛଡ଼େଇ ନେଇ ଦୁଇ ଜଣ ଉଭୟ ଯେତେବେଳେ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ, ପୋଲିସ ସେମାନଙ୍କ ଉପରେ ଏନକାଉଣ୍ଟର କରିଥିଲା। ବର୍ତ୍ତମାନ ଯାହା ସ୍ଥିତି ରହିଛି, ସେ ସବ୍ ଇନ୍ସପେକ୍ଟର ଜଣକୁ ଏଭଳି ତାଙ୍କ ସ୍ଥାନରେ ତାଙ୍କୁ ସେ ଧକ୍କା ମାରିଛି ଏବଂ ମାଡ଼ ମାରିଛନ୍ତି ଅଭିଯୁକ୍ତମାନେ। ସେ ମଧ୍ୟ ଗୁରୁତର ଭାବରେ ଆହତ ହୋଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଉ ଏ ଦୁଇ ଜଣଙ୍କୁ ଯେତେବେଳେ ପୋଲିସ ଏନକାଉଣ୍ଟର କରିଥିଲା, ସେତେବେଳେ ଏ ଦୁଇ ଜଣଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ସେମାନେ ମଧ୍ୟ ଆହତ ଅବସ୍ଥାରେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେଣୁ ଏଠି ଗୋଟିଏ କଥା କୁହାଯାଇପାରେ, ଗୋଟିଏ ପଟେ ଗତକାଲି ସେମାନେ କ୍ରାଇମ୍ କଲେ ଯେ ନାବାଳିକା ସହିତ ଦୁଷ୍କର୍ମ ମାମଲାରେ ଜଡ଼ିତ ହେଲେ, ଆଜି ଆଉ ଗୋଟିଏ କ୍ରାଇମ୍ କଲେ ଯେ ପୋଲିସ ହେଫାଜତରୁ ସେମାନେ ଫେରାର ହେବା ପାଇଁ ପୋଲିସ ଉପରେ ଆକ୍ରମଣ କରି ପୋଲିସ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ। ତେଣୁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ଅଭିଯୁକ୍ତମାନଙ୍କ ଭିତରେ କେମିତି ସାହସ ଜୁଟୁଛି ଯେ ସେମାନେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି ଏବଂ ଫେରାର ହେବା ପାଇଁ ଉଦ୍ୟମ କରୁଛନ୍ତି। ଦ୍ୱିତୀୟ ପଟେ ପୋଲିସ ପ୍ରତି କିଭଳି ଭାବରେ ଯେଉଁ ରହିଛନ୍ତି ଅପରାଧୀମାନଙ୍କର ଡର ନ ରହୁଥିବା ଯୋଗୁଁ ପୋଲିସ ଆଜି ଏନକାଉଣ୍ଟର କରିଛି ଏବଂ ଏଭଳି ଏକ ବାର୍ତ୍ତା ଦେବାକୁ ପ୍ରୟାସ କରିଛି ଯେ ଯଦି କୌଣସି ଅପରାଧୀ ଯଦି ଏଭଳି
କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ଝାରସୁଗୁଡ଼ାରେ କ୍ରାଇମ କଣ୍ଟ୍ରୋଲ କରିବା ପାଇଁ ଗୋଟେ ସହାୟକ ହେବ ବୋଲି କୁହାଯାଇପାରେ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଏବଂ ଯେଭଳି ଭାବେ ଏ ଦୁଇ ଅଭିଯୁକ୍ତ ଖସି ଯିବାକୁ ଉଦ୍ୟମ କରୁଥିଲେ ଏବଂ ବାନ୍ତିର ବାହାନା କରି ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସକୁ ଧକ୍କା ଦେଇ ପୋଲିସ ଏନକାଉଣ୍ଟର କରିଛି। ନାବାଳିକା ଦୁଷ୍କର୍ମ ମାମଲାରେ ଏ ଦୁଇ ଅଭିଯୁକ୍ତ ଥିଲେ ଏବଂ ପୋଲିସ ସେମାନଙ୍କୁ ଏନକାଉଣ୍ଟର କରିଛି।